ପ୍ରଥମ ଅଧ୍ୟାୟ କରି। ଆରେ ସେତିକି ବେଳେ ଦୁର୍ଯ୍ୟୋଧନକୁ ରାଜା କରେଇବା ପାଇଁ ଶକୁନିଟା ପାଶା କାଠି ଫେଙ୍ଗିକି ରାଜା କରେଇଥିଲା, ଫେଙ୍ଗିକି। କିନ୍ତୁ ମୋ ହାତରେ ତ ପାଶା କାଠି ନାହିଁ। କେମିତି ପାଶା ଫିଙ୍ଗିଲେଟା ଇଏ ସେନାପତିର ରାଜା ହବ? ଜଟ ପାତ୍ର, ମୁଁ ଜଟ ପାତ୍ର। ଭଲରେ ଥିଲେ ବେଲପତ୍ର, ଆଉ ରାଗି ଗଲେ ପୁରା ଛିନ ଛତ୍ରା। ଆରେ ଜଳ ଜଳ ହେଇ ମନେ ପଡ଼ିଯାଏ ସେଇ ଅତୀତର କଥା, ଯେତେବେଳେ ଏଇ କାଶୀ ରାଜ୍ୟର ରାଜେଶ୍ୱର ମୋ ଭଉଣୀକୁ ଭଲ ପାଇଥିଲା। ମୁଁ ଖୁସିରେ ଫାଟି ପଡ଼ିଥିଲି ମୁଁ। ଆରେ ସାମାନ୍ୟ ଚାକରର ଭଉଣୀ ପୁଣି ରାଜାଙ୍କର ବୋହୂ ହବ, ଆରେ ତା ମଥାରେ ସିନ୍ଦୁର ପିନ୍ଧିବ, ହାତରେ ଶଙ୍ଖା ପିନ୍ଧିବ ବୋଲି ମୁଁ କେତେ ଯେ ଖୁସିରେ ଫାଟି ପଡୁଥିଲି। କିନ୍ତୁ ମୋ ଭଉଣୀ ଯେତେ ସ୍ୱପ୍ନ ଦେଖିଥିଲା, ସବୁ ସ୍ୱପ୍ନରେ ହିଁ ରହିଗଲା। ସବୁ ସର୍ବସ୍ୱ ଲୁଟି ନେଲେ ରାଜା। ମୋ ଭଉଣୀଟାକୁ ଗଲା ଧକ୍କା ଦେଇ ବାହାର କରିଦେଲା। ଶେଷରେ ମୋ ଭଉଣୀଟା ସହି ନ ପାରି ଆତ୍ମହତ୍ୟା କରିଦେଲା। ମୋ ଭଉଣୀ ସିନା ମରିଗଲା, କିନ୍ତୁ ୟାର କଳା ଘଣ୍ଟା ହିସାବ କରିବ ଏ ଜଟ ପାତ୍ର। ଛାଡ଼ିବି ନାହିଁ, ଗୋଟାଏ ଗୋଟାଏ କରି ମାରିବି। ଆଉ ଏ ରାଜାକୁ ଯଦି ଯେ ପର୍ଯ୍ୟନ୍ତ ମୁଁ ନ ମାରିଛି, କେବେ ବି ଶାନ୍ତିରେ ମୁଁ ନିଶ୍ୱାସ ମାରିପାରିବିନି। ଏ ସେନାପତିଟାକୁ ଢାଳ କରିକି ରାଜବଂଶଟାକୁ ଧ୍ୱଂସ କରିଦେବି। ଆରେ ଜଟ ପାତ୍ର, ମୁଁ ଜଟ ପାତ୍ର। ଭଲରେ ଥିଲେ ବେଲପତ୍ର, ଆଉ ରାଗି ଗଲେ ପୁରା ଛିନ।